ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଟ୍ରାଫିକ୍ ନିୟମ ସମ୍ପର୍କିତ, ନୂଆ ମୋଟରଯାନ ଆଇନ ସମ୍ପର୍କିତ। ସରୁଛି ସମୟ, ବଢ଼ୁଛି ଭିଡ଼। ରାଜ୍ୟର ବିଭିନ୍ନ ଆରଟିଓ ଅଫିସ ସାମ୍ନାରେ ଲାଗିଲା ଗହଳି। ଶେଷ ମୁହୂର୍ତ୍ତରେ କାଗଜପତ୍ର ଠିକ୍ କରିବାକୁ ଲୋକମାନଙ୍କର ତତ୍ପରତା। ଜାଣିବା ସେ ସମ୍ପର୍କରେ କ'ଣ ସବୁ ରହିଛି ବ୍ୟବସ୍ଥା। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 1 ପହିଲାରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଭାବରେ ଲାଗୁ ହେବାକୁ ଯାଉଛି। ଜାଣିବା ସେ ସମ୍ପର୍କରେ। କେଉଁ ନିୟମ ଉଲ୍ଲଂଘନ କଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ, ସେ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ପ୍ରଦାନ କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ନିକଟରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ନିଶ୍ଚିତ ଉପସ୍ଥାପନ କରିପାରିବି। ଚାଲନ୍ତୁ ଜାଣିବା କ'ଣ ରହିଛି ନୂଆ ମୋଟରଯାନ ଆଇନ ସମ୍ପର୍କିତ। ଶେଷ ମୁହୂର୍ତ୍ତରେ ଗାଡ଼ି କାଗଜପତ୍ର ଠିକ୍ କରାଇ ନେବା ପାଇଁ ଲୋକମାନଙ୍କ ଭିତରେ ତତ୍ପରତା। ଏଥିପାଇଁ ସାରା ରାଜ୍ୟରେ ଆରଟିଓ ଅଫିସ ଗୁଡ଼ିକ ସାମ୍ନାରେ ପ୍ରବଳ ଗହଳି ଲାଗି ରହିଛି। ନୂଆ ଟ୍ରାଫିକ୍ ନିୟମ ଲାଗୁ ପାଇଁ ବାକି ରହିଛି ମାତ୍ର 24 ଘଣ୍ଟା ମହଲତ। କାଲିଠୁ ରାଜ୍ୟରେ କଡ଼ାକଡ଼ି ହେବ ନୂଆ ସଂଶୋଧିତ ମୋଟରଯାନ ଆଇନ। ପରିବହନ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 1ରୁ ଆଉ ନିସ୍ତାର ନାହିଁ। ଗାଡ଼ିର କାଗଜପତ୍ର ଠିକ୍ ନଥିଲେ, ଟ୍ରାଫିକ୍ ନିୟମ ଭାଙ୍ଗିଲେ ମୋଟା ଅଙ୍କର ଦଣ୍ଡ ଗଣିବେ ଗାଡ଼ି ଚାଳକ। ରାଜ୍ୟ ସରକାର ଦେଇଥିବା କଣ୍ଟ ଆଜି ସରିବାକୁ ଯାଉଛି। ସରିବାକୁ ଯାଉଥିବା ସ୍ଥାନରେ ଥିବା ଆରଟିଓ ଅଫିସର ଏଇଭଳି ଭିଡ଼ ଦେଖିବାକୁ ମିଳିଛି। ଆରସି, ଡିଏଲ୍ ଠାରୁ ଆରମ୍ଭ କରି ଗାଡ଼ିର କାଗଜପତ୍ର କରିବା ପାଇଁ ଆରଟିଓ ଅଫିସରେ ଧାଡ଼ି ବାନ୍ଧିଛନ୍ତି ଲୋକେ। ନୂଆ ମୋଟରଯାନ ଆଇନ ଆସିବା ପରେ କାଗଜପତ୍ର କରିବା ପାଇଁ ରାଜ୍ୟ ସରକାର ଦୁଇଟି ମହଲତରେ 6 ମାସ ସମୟ ଦେଇଛନ୍ତି, ଯାହାର ମହଲତ ଆଜି ସରିବାକୁ ଯାଉଛି। ପ୍ରଥମ ଦଫାରେ ସେପ୍ଟେମ୍ବର ଠାରୁ ନଭେମ୍ବର ଯାଏଁ ନିୟମକୁ କୋହଳ କରାଯାଇଥିଲା। ଏହାପରେ ଡିସେମ୍ବରରୁ ଫେବୃଆରୀ 29 ତାରିଖ ଯାଏ ରିହାତି ଦେଇଥିଲେ ରାଜ୍ୟ ସରକାର। ତେଣୁ ଆସନ୍ତାକାଲିଠାରୁ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପରିବହନ ଓ ପୋଲିସ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। 6 ମାସର ମହଲତ ପରେ ଗାଡ଼ି ଚାଳକ କେତେ ସଚେତନ ହୋଇଛନ୍ତି, ତାହା ଆସନ୍ତାକାଲି ଜଣାପଡ଼ିବ। ଏବେ ଆସନ୍ତୁ ଜାଣିବା କେଉଁ ନିୟମ ଉଲ୍ଲଂଘନ କଲେ ଆପଣଙ୍କୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ, ସେ ସମ୍ପର୍କରେ ମୁଁ କହିବି। ପ୍ରଥମେ ରହିଛି, ଗାଡ଼ି ଚାଳନା ନିୟମ ଖିଲାପ କଲେ 500 ଟଙ୍କା, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ନାବାଳକ ଗାଡ଼ି ଚଳାଉଥିଲେ 25,000 ଟଙ୍କା, ଚାଳକଙ୍କର ଲାଇସେନ୍ସ ନଥିଲେ 5000 ଟଙ୍କା, ବାଇକ୍ରେ ଦୁଇରୁ ଅଧିକ ବସିଲେ 1000 ଟଙ୍କା, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ମଦ ପିଇ ଗାଡ଼ି ଚାଳନା କଲେ 10,000 ଓ ଗିରଫ, ଦ୍ରୁତଗତିରେ ବାଇକ୍ ଚଳାଇଲେ 2000, ଦ୍ରୁତଗତିରେ ଚାରିଚକିଆ ଚଳାଇଲେ 4000, ବେପରୁଆ ଗାଡ଼ି ଚଳାଇଲେ 5000, ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର କଲେ 5000, ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000, ଦୁର୍ଘଟଣା ଘଟାଇଲେ 5000, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000, ଡ୍ରାଇଭର ସିଟ୍ ବେଲ୍ଟ ନ ବାନ୍ଧିଲେ 1000, ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଳାଇଲେ 5000, ବେଆଇନ ଭାବେ ଓଭରଟେକିଂ କଲେ 5000, ମାଲ ଗାଡ଼ିରେ ଯାତ୍ରୀ ପରିବହନ କଲେ 5000, ପରମିଟ୍ ନଥାଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ରହିଛି ନୂଆ ମୋଟରଯାନ ସଂଶୋଧିତ ଆଇନର ନିୟମାବଳୀ। ଜାଣିଲେ ସେ ସମ୍ପର୍କରେ। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।